ଆଗାମୀ ଦିନରେ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ପାଇଁ କାମ କରିଛି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ କାମ କରିବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ। ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ। ଆଜି ଓଡ଼ିଶାର ବିକାଶ ଯାହା କରିଛି ବିଜୁ ଜନତା ଦଳ କରିଛି ଏବଂ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ମଧ୍ୟ ଏ ଦଳ କାମ କରୁଛି, କରିବ।
ମାନେ ଆଉ ଗୋଟେ
ବିରୋଧୀରେ ରହିବି ବିକାଶ।
ଶୁଣନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀ ଦଳ ରହିବାର ଆବଶ୍ୟକତା ରହିଛି। ତେଣୁ ମୋର କହିବା କଥା, ଓଡ଼ିଶାର ଜନସାଧାରଣଙ୍କର ଯାହା ମତାମତ ତାକୁ ଆମେ ସମ୍ମାନ ଦେଇଛୁ ଏବଂ ଆପଣ ଦେଖିବେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ପାଇଁ କାମ କରିଛି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ କାମ କରିବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ।
ଆଜ୍ଞା, ଆଉ ଟିକେ ଆଳୁ କଥା ପଚାରିଲେ ସରକାରଙ୍କୁ, ସେ କହୁଛନ୍ତି ଯେ
ଶୁଣନ୍ତୁ।
ଭାଇ ଭଉଣୀ ସମ୍ପର୍କ କଥା, ଉପାଖ୍ୟାନ କଥା ଶୁଣାଉଛନ୍ତି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। କାହାର ବ୍ୟକ୍ତିଗତ ମତକୁ ନେଇ ମୋ ମତାମତ ଦେବ ଠିକ୍ ହେବନି। ସେମାନେ ଆତ୍ମସମୀକ୍ଷା କରିବେ, ସମୟ ଆସିବ, ଓଡ଼ିଶା ଲୋକ ଦେଖିବେ, ଆପଣମାନେ ଦେଖିବେ।
ମନ୍ତ୍ରୀ କହୁଛନ୍ତି।
ଶୁଣନ୍ତୁ, ମନ୍ତ୍ରୀ ଶୁଣନ୍ତୁ, ମନ୍ତ୍ରୀଙ୍କର ଶୁଣନ୍ତୁ, ମନ୍ତ୍ରୀ, ମୁଁ ମନ୍ତ୍ରୀଙ୍କ ମତ ମୁଁ ଦେଖନ୍ତୁ ଆଜ୍ଞା, ମୋର ଲକ୍ଷ୍ୟ ଭାଇ ଭଉଣୀର ସମ୍ପର୍କ ପଡ଼ିନାହିଁ, ସେ କଥାକୁ ମୁଁ ଆଲୋଚନା ପରିସରକୁ ନେବି ନାହିଁ। ଓଡ଼ିଶାବାସୀ ଜାଣନ୍ତି ଆଳୁର ରେଟ୍ କ'ଣ ଆଉ ମନ୍ତ୍ରୀ କିଏ ଅଛନ୍ତି। ତେଣୁ ମନ୍ତ୍ରୀଙ୍କ ଉତ୍ତର ଉପରେ ମୋର କୌଣସି କମେଣ୍ଟ ଦେବି ନାହିଁ, କାରଣ ମନ୍ତ୍ରୀଙ୍କ ଉତ୍ତର ମୁଁ ଶୁଣି ନାହିଁ। କିନ୍ତୁ ମନ୍ତ୍ରୀଙ୍କ ଉତ୍ତର ଯଦି କ'ଣ ଅଛି, କିନ୍ତୁ ଉତ୍ତରର ହେଉଛି ତାର କନକ୍ଲୁଜନ ନୁହେଁ। ତାର କନକ୍ଲୁଜନ ହେଉଛି ଓଡ଼ିଶାବାସୀ ଠିକ୍ ଲୋକରେ, ମାନେ ଠିକ୍ ରେଟ୍ରେ କେମିତି ଆଳୁ ପାଇବେ, ସେ ଦାୟିତ୍ୱ ହେଉଛି ମନ୍ତ୍ରୀଙ୍କର। କୌଣସି ମନ୍ତବ୍ୟ ଦେଇ ଦେଇକି ମୂଳ ମୁଦ୍ଦାରୁ ବାହାରି ଯିବାଟା ଇଏ ବୋଧେ ଏସ୍କେପିଷ୍ଟ ବୋଲି କୁହାଯିବ। ତେଣୁ ମୁଁ ଆଶା କରୁନି ମନ୍ତ୍ରୀ କୌଣସି ମନ୍ତବ୍ୟ ଦେବା କଥା। ମନ୍ତ୍ରୀ ବାସ୍ତବିକତା ଦେଖିବା କଥା। ବାସ୍ତବିକତାରେ ଓଡ଼ିଶା ଲୋକ ଠିକ୍ ରେଟ୍ରେ ଆଳୁ ପାଉଛନ୍ତି ନା ନାହିଁ, ତା ଦେଖିବା ହେଉଛି ସରକାରଙ୍କର ଦାୟିତ୍ୱ, ମନ୍ତ୍ରୀଙ୍କର ଦାୟିତ୍ୱ।
ନାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଚିଠି ଲେଖିଲେ, ସେତେବେଳେ କଥା ଉଠେଇଲେ, ଏବେ ଆଳୁ ସମସ୍ୟା ସମାଧାନ କରିପାରୁନାହାନ୍ତି, ଆକ୍ଷେପ କରୁଛନ୍ତି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗରେ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଦେଖନ୍ତୁ, ଅନ୍ୟ ସବୁ ଦଳ ହେଉଛି ରାଜନୈତିକ ଜାତୀୟ ଦଳ, ଓଡ଼ିଶା ବିଜୁ ଜନତା ଦଳ ହେଉଛି ଏକ ଆଞ୍ଚଳିକ ଦଳ ଏବଂ ଆର ଗଠନ ହେଉଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ଏବଂ ଏ କେବଳ ଓନ୍ଲି ଏଜେଣ୍ଡା ହେଉଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କେତେବେଳେ ନିଜେ ବ୍ୟକ୍ତିଗତ ଭାବରେ କରିଛନ୍ତି ଯେ, ତେଣୁ ଡେଫିନେଟଲି ଆପଣ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଦଳ ପ୍ରତିଷ୍ଠା କରିଛନ୍ତି।
ବିରୋଧୀ ଦଳ ନେତା ଯେତେବେଳେ ଚିଠି ଲେଖିଲେ, ସେତେବେଳେ ଆକ୍ଷେପ କଲେ। ଏବେ ଆଳୁ ନ ଆସିଲା, ପୁଣି ବିରୋଧୀ ଦଳ ନେତା ଆକ୍ଷେପ।
ମୋ କଥା ଶୁଣନ୍ତୁ, ମୁଁ ପା କହିଲି ଏସ୍କେପିଷ୍ଟ, ଇଏ ହେଉଛି ଗୋଟେ ପଳାୟନପନ୍ଥୀର ଉଦାହରଣ। କାରଣ ଆମର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆପଣ ଆଳୁ ଠିକ୍ ରେଟ୍ରେ ମିଳୁଛି ନା ନାହିଁ ମୁଖ୍ୟମନ୍ତ୍ରୀ ଦେଖିବା ତା ଦାୟିତ୍ୱ। ମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ ଯେ ଆପଣଙ୍କର କେଉଁ କମେଣ୍ଟସକୁ କାଉଣ୍ଟର କରିବା ବା କମେଣ୍ଟସକୁ କାଉଣ୍ଟର କରି ନିଜେ ଖସିଯିବାଟା, ଏଇଟା ହେଉଛି ପଳାୟନପନ୍ଥୀ। ତେଣୁ ମାନ୍ୟବର ମନ୍ତ୍ରୀ ଏବେ ବି ମଧ୍ୟ ଚେଷ୍ଟା କରନ୍ତୁ ଯେ ଓଡ଼ିଶାବାସୀ କେମିତି ଠିକ୍ ରେଟ୍ରେ ଆଳୁ ପାଇବେ।